ବିଶ୍ୱନାଥ ରଣା, ରାଜବୁଡ଼ା ସମର କୃଷକ ସଂଗଠନ, ପାଇକମାଲ ବ୍ଲକ।
ଦେବେ ଆମର ଏ ଅଞ୍ଚଳର କାର୍ଯ୍ୟକ୍ରମଟାକୁ ଆମେ ଆଗେଇ ନେବା।
ଆଜି ଆମର ପାଇକମାଲ ତହସିଲଦାର ସାମ୍ନାରେ ରହିବାର ଆଉ ଆମର ଏ ଆନ୍ଦୋଳନର ଧାରଣାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା 2021 ମସିହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେନ୍ HDFC Ergo company ଆମର ବୀମା ଟଙ୍କାକେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନେଇ ଦେବାର ଆଉ ଅନେକ ପ୍ରକାର କେନ୍ଦ୍ର ସରକାର, ରାଜ୍ୟ ସରକାର ଟାଲ ଟୁଲ ନୀତି ଅବଲମ୍ବନ କରି କରି ଚାଷୀମାନଙ୍କର ଦାବିକେ ଅଣଦେଖା କରି କରି ଚାଲୁଛନ୍।
ଏଥିଲାଗି ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଗଣରାଜ୍ୟ ଶ୍ରୀଯୁକ୍ତ ଜବାନିଧି ସାହୁ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ସେଥିର୍ଲାଗି ଆଜି ଆମେ ରାଜବୁଡ଼ା ସମର କୃଷକ ସଂଗଠନ ପାଇକମାଲ ବ୍ଲକର ଚାଷୀମାନେ ଏକତ୍ରିତ ହେଇକରି ଆଜି ତହସିଲଦାରଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଦାବିପତ୍ର ଦେବା ଲାଗି ଯାଉଛୁଁ।
ଆଜ୍ଞା, ପ୍ରକୃତରେ ଆମର ଲୋକମାନେ ସେ ଦୁଃଖେ ସେ ପ୍ରକୃତରେ ଝାଡ଼ଖଣ୍ଡ ବ୍ଲକର ଲୋକ, କିନ୍ତୁ ତାଙ୍କର ଆମ ପ୍ରତି ଗୋଟେ ସ୍ନେହ, ଶ୍ରଦ୍ଧା, ପ୍ରେମ କେନ୍ତା ଅଛି ଆପଣ ଟିକେ ଚିନ୍ତା କରୁନ୍।
ଯଦି ଦାବିପତ୍ରକେ ଆମର 20-25 ଦିନ ଭିତରେ ଯଦି ତାର ବିଚାରକେ ନେଇକରି ଆମର ଯେନ୍ ଯୁକ୍ତିଯୁକ୍ତ ଦାବିକେ 2021 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକେ ଆଉ ଇ ବର୍ଷ ଯେନ୍ ଭୟଙ୍କର ରୋଗ ପୋକ ହେଇଛେ ତାର କ୍ଷୟକ୍ଷତି ଆକଳନ କରି କରି ଯଦି ଆମକୁ ତାର ସହାୟତା ରାଶି ପ୍ରଦାନ କରା ନେଇଯାଏ, ତାହେଲେ ଆଗାମୀ ଦିନରେ ଯେନ୍ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେନ୍ ଗୋଟେ ଆମର ଉପନିର୍ବାଚନ ହେବାର୍ ଲାଗି ଯାଉଛେ, ସେ ଉପନିର୍ବାଚନକେ ରାଜବୁଡ଼ା ସମର କୃଷକ ସଂଗଠନ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରି କରି ଭୋଟ ବର୍ଜନ କରବାର୍ ଲାଗି ଆମେ ଆଜି ରାଜ୍ୟ ସରକାରକେ ପାଇକମାଲ ତହସିଲଦାରଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଦେବାର୍ ଲାଗି ଆମେ ଏକତ୍ରିତ ହେଇଛୁ।
ସେ ଏଥିରେ ଆପଣ ଯୋଗଦାନ ଦେଇକି ଓତପ୍ରୋତ ଭାବେ ଜଡ଼ିତ ଅଛନ୍। ଆଜି ସେ ଶିଳ୍ପ କାର୍ଯ୍ୟକ୍ରମ। ଧନ୍ୟବାଦ ସାର୍, ମୋତେ ସମୟ ଦେବାରୁ ଯେହେତୁ ଯଥେଷ୍ଟ ମୁଇଁ ପହିଲା ଇଏ କରିବି କି ଆମର ରାଜବୋଡ଼ା କୃଷକ ସଂଗଠନ ସଭାପତି ଧନ୍ୟବାଦ ଦେବି, ସମ୍ପାଦକ ବକ୍ତବ୍ୟ ଦେଲେ ଆଉ ଆମର ପ୍ରଚାର ସାହୁ ଆଉ ଇନ ଉପସ୍ଥିତ ଥିବା ମୋର ସବୁ ବଡ଼ ଭାଇ, ବଡ଼ ବାପାର ସେଇ କିଏ ସବୁ ନମସ୍କାର କରୁଛେ। ମୁଇଁ ଝାଡ଼ଖଣ୍ଡ ବ୍ଲକର ସଭାପତି ସାହୁ, ରାଜବୋଡ଼ା ସଂଗଠନର ଗୋଟେ ମୁଖ୍ୟ ସଦସ୍ୟ।
ଆଉ ଏଇଟା ସବୁ ଚାଷୀମାନେ ଏକ ହେଇକରି ଆଜି ପାଇକମାଲ ତହସିଲଦାର ଥାନେ ଆମେ ଧାରଣାରେ ରଖିଛୁ।
ଆମେ ଦେଖୁଛୁ ଆଜ୍ଞା ଯେ ସେ।
ହକ୍ ଦାବି ଲାଗି ମୁଖ୍ୟତଃ 8 ଦାବି ହେଲା ଆମର 2021 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏ ପର୍ଯ୍ୟନ୍ତ ଚାଷୀମାନେ କ୍ରପ୍ କଟିଂ ହିସାବେ ନାଇଁ ପାଇପାରବା। ସେଥିର୍ଲାଗି ଆମେ ଅନୁରୋଧ କରୁଛୁଁ, 2021ର ଫସଲ ବୀମା କ୍ରପ୍ କଟିଂ ଅନୁସାରେ GP wise ଆମର ପଇସା ପଡ଼ିବ।